Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ବହୁତ ପିଲା ପଚାରୁଛନ୍ତି କି CTET exam ଆଉ ହେବ କି ନାହିଁ ଆଣ୍ଡ OTET exam କେବେ ହେବ, କେଉଁ ମାସରେ ବାହାରିବ ଆଣ୍ଡ କେବେ ଏକ୍ଜାମ୍ ହେବ। ତ ଏଇସବୁ ଆପଣମାନଙ୍କର କୋଶ୍ଚିନ୍ ରହୁଛି ସବୁବେଳେ। ତ ତେଣୁକରି ଆପଣମାନେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ତ CTET exam ହେବ କି ପୋଷ୍ଟପୋନ୍ ହେବ, ତ ତାକୁ ନେଇକି ଆମେ ମଧ୍ୟ ଆଗରୁ ଡିସ୍କସ୍ ଅଲରେଡ଼ି କରିସାରିଛନ୍ତି। ତ ତଥାପି ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ କି ସେପ୍ଟେମ୍ବରରେ ଆଇଦର ଏକ୍ଜାମ୍ ହେବାର ଚାନ୍ସେସ୍ ଯଦିଓ ବେଶୀ ନାହିଁ, ବଟ୍ ହେଇପାରେ ସେପ୍ଟେମ୍ବର ଲାଷ୍ଟକୁ ଆଣ୍ଡ ଡିସେମ୍ବର ଅଦରୱାଇଜ୍ରେ ହେଇପାରେ। ବଟ୍ ଏଇଠି ଦେଖନ୍ତୁ, ଆପଣମାନେ ଯଦି ଦେଖିବେ ତ ଦେନ୍ ନ୍ୟୁଜ୍ରେ ରହିଛି କି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ତ ଅମର ପଟ୍ଟନାୟକ, ତ ଯେଉଁଥିରେ କି ସର୍ବଭାରତୀୟ ସ୍ତରର ଯେଉଁ ପରୀକ୍ଷା ରହିଛି ସେଗୁଡ଼ା ସ୍ଥଗିତ କରାଯିବା ପାଇଁ ଚିଠି ଲେଖାଯାଇଛି। ତ ଆପଣମାନେ ଦେଖୁଛନ୍ତି, JEE main ହଉ, ନିଟ୍ ହଉ, ତାପରେ ଯାହା ବି ସବୁ ସର୍ବଭାରତୀୟ ଯେଉଁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି, ତା ସହିତ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ସବୁ ରହିଛି, ତ ସେଇ ସବୁ ଏକ୍ଜାମ୍ ଗୁଡ଼ିକୁ ଏବେ ସ୍ଥଗିତ ରଖିବା ପାଇଁ ଚିଠି ଲେଖାଯାଇଛି। ତ ଯଦିଓ ଏକ୍ଜାମ୍କୁ କମ୍ପ୍ଲିଟଲି ବାତିଲ କରିଦିଆଯାଉନାହିଁ, ତାକୁ ସ୍ଥଗିତ କିଛି ଦିନ ପାଇଁ ତାକୁ ସ୍ଥଗିତ ରଖାଯାଉଛି। ଏକ୍ଜାମ୍ ନିହାତି ଭାବରେ ହେବ, because ଯେଉଁମାନେ ପକେଇଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଏକ୍ଜାମ୍ ଦେବେ। ବଟ୍ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ରହିଛି ଯେମିତିକି କର୍ଣ୍ଣାଟକରେ ଗୋଟେ ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି 67 ଜଣଙ୍କର ମୃତ୍ୟୁ ହେଇଥିବା ବେଳେ 5600 ଜଣ କରୋନା ସଂକ୍ରମିତ ହୋଇଥିଲେ। ତ ଏଇସବୁ ରିଜନ୍, ଯେଉଁ କରୋନାର ବର୍ତ୍ତମାନ ଯେଉଁ ସମୟ ରହିଛି, ବେଶୀରୁ ବେଶୀ କେସ୍ ଆସୁଛି, ଟେଷ୍ଟିଂ ଅଧିକ ଚାଲିଛି, ତ ଏଇସବୁକୁ ଆଖିରେ ରଖିକି ଯାହା ଜଣାପଡ଼ୁଛି, CTET exam ସେପ୍ଟେମ୍ବରରେ କଦାପି ହେଇପାରିବ ନାହିଁ, because September ମାସ ଆସିକି ହେଲାଣି, ଅଗଷ୍ଟ ଲାଷ୍ଟ ହେଇଗଲାଣି, ତ ସେପ୍ଟେମ୍ବର ବହୁତ କମ୍ ଦିନ ରହିଲା। ତ ଆଡ଼ମିଟ୍ କାର୍ଡ଼ ବିଷୟରେ ଆସିବା କି କୌଣସି ଇନଫର୍ମେସନ୍ CTETର ଅଫିସିଆଲ ୱେବସାଇଟ୍ରେ ଆସୁନାହିଁ। ତ ଆପଣମାନେ ତେଣୁକରି ଜାଣି ରଖନ୍ତୁ କି ସେପ୍ଟେମ୍ବରରେ ଏକ୍ଜାମ୍ ହେବାର ଚାନ୍ସେସ୍ ପୁରା ଲୋ, ପୁରା ଲେସ୍ ଆମେ କହିପାରିବା। ତ ଯଦି କହିବା କି ଡିସେମ୍ବରରେ ଯେଉଁ ଏକ୍ଜାମ୍ ହୁଏ, ଆମର CTETର ଏକ୍ଜାମ୍ ଦୁଇଥର ହେଇଥାଏ ବର୍ଷରେ, ଗୋଟେ ବର୍ଷରେ କଣ୍ଡକ୍ଟ ହେଇଥାଏ। ତ ଡିସେମ୍ବରରେ ଯଦି ଏକ୍ଜାମ୍ ହେବ ଆପଣଙ୍କର, ତ ଯେଉଁମାନେ ପୁରୁଣା ପିଲା, ଯେଉଁମାନେ ଆପ୍ଲାଏ କରିଛନ୍ତି ଆଣ୍ଡ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କର କମ୍ବାଇନ୍ ହେଇକି ହେଇପାରେ। ଅଦରୱାଇଜ୍ କେମିତି ଏକ୍ଜାମ୍ ହେବ ସେଇଟା CTET ତରଫରୁ ନୂଆ ନୋଟିଫିକେସନ୍ ଆସିଲେ ହିଁ ଆମେ ଜାଣିପାରିବା। ତ ତଥାପି ମୁଁ ଏତିକି କହିବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି CTETର ଅଲରେଡ଼ି, ତ CTETର ଆପଣଙ୍କର ପ୍ରିପାରେସନ୍ ସବୁ କମ୍ପ୍ଲିଟ୍ ହେଇଯିବଣି, because ଏକ୍ଜାମ୍ର ତ ଥିଲା ଡେଟ୍ ଜୁଲାଇ 5। ତ ଆପଣମାନେ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ତା ସହିତ କରୁଥାନ୍ତୁ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟାକି ରହୁଛି OTET। ତ ଦେଖନ୍ତୁ, ସର୍ବଭାରତୀୟ ସ୍ତରର ପରୀକ୍ଷାକୁ ସ୍ଥଗିତ ପାଇଁ ଏଠି ରହିଛି ଚିଠି। ବଟ୍ ଆମେ ଯଦି ଦେଖିବା OTET, ତ OTET ହେଉଛି ଆମର ଓଡ଼ିଶାର ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ଆମର ଆମ ରାଜ୍ୟ ଭିତରେ ସୀମିତ। ବଟ୍ ତାର ଆମର ପ୍ରପର୍ ଗୋଟେ ଟାଇମ୍ ଦେଖିକି କେଉଁ ସମୟରେ କରାଯାଇପାରିବ, ସୁବିଧା ଦେଖିକି, ଟିକେ କମିଲା ପରେ କରୋନାର ସିଚୁଏସନ୍, ତାପରେ ସେମାନେ ନୋଟିଫିକେସନ୍ କାଢ଼ିଦେବେ। ତାପରେ ଆପଣମାନଙ୍କୁ ହୁଏତ ସମୟ 2 ମାସ ମିଳିଯାଇପାରେ, ତାପରେ ଟିକେ ଏକ୍ଜାମ୍ ଡିଲେ ରହିବ। ବଟ୍ ନୋଟିଫିକେସନ୍ ଆପଣଙ୍କୁ ଯେମିତି ହେଲେ ଦେଖିବାକୁ ମିଳିବ, because ଆପଣମାନେ ଜାଣିଛନ୍ତି, ଏବେ ରିସେଣ୍ଟଲି ଆପଣଙ୍କର ଓଷ୍ଟେଟ୍ର ରେଜଲ୍ଟ ମଧ୍ୟ ଆଉଟ୍ ହେଇଯାଇଛି, ମାଟ୍ରିକର ସବୁ ଯାହା ବି କାମ ରହିଥିଲା ସେସବୁ ମଧ୍ୟ ସରିଯାଇଛି। ତ OTETର ନୋଟିଫିକେସନ୍ ଆପଣଙ୍କୁ ଦେଖିବାକୁ ନିଶ୍ଚିତ ଭାବରେ ମିଳିବ ଆଗକୁ। ତ exact date, exact time and exact month ଆମେ ଯଦିଓ କହିପାରିବା ନାହିଁ, ବଟ୍ OTET exam ଯେହେତୁ ଗୋଟେ ବର୍ଷକୁ ଥରେ ହିଁ ହେଉଛି, ତେଣୁକରି ନିଶ୍ଚିତ ଭାବରେ ଆପଣଙ୍କର OTET ବାହାରିବ। ତ ଟିକେ ଡେରିରେ ହେଲେ ମଧ୍ୟ ବାହାରିବ। ତ ଆପଣମାନେ OTET ଏକ୍ଜାମ୍ଙ୍କର ଡେଟ୍ ଆଉ ଟାଇମ୍କୁ ନେଇକି ୱରିଡ୍ ନ ହେଇକି ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ଏହା ହିଁ ରହିଛି ମୋର ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.